ନମସ୍ତେ। ଧୃତ କନକ ନିବାବା ଷୋଳ ଲାଙ୍ଗୁଳହସ୍ତା ପ୍ରବଳ ମହିଷପୃଷ୍ଠେ ଶୂଳମା ଭେଦ୍ୟମାନା ଗଣପତି ଫଣି ସମ୍ରାଟ ଯୌନି ଲିଙ୍ଗେତୁ ଚୂଡ଼ା ରଚୟତୁ ବିରଜାମେ ମଙ୍ଗଳ ମଙ୍ଗଳ। ମା ଜଗଦୀଶ୍ୱରୀ ମା ମଙ୍ଗଳାଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ। ଆଜି ଆସନ୍ତୁ ଜ୍ୟୋତିଷଶାସ୍ତ୍ରରେ ବିଷକନ୍ୟା ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ବାପା ମାନେ କନ୍ୟାଟି ଯଦି ଅମାବାସ୍ୟା ତିଥିରେ ଜନ୍ମ ହେଉଛି, ସେ ମନର ଅହେତୁକ ଭୟ ହେଉଛି, ତେବେ ସେ କ'ଣ ଉଆଁସୀ କନ୍ୟା, ତେବେ ସେ କ'ଣ ବିଷକନ୍ୟା? ଏ ଉଆଁସୀ କନ୍ୟା ଯୋଗରେ କନ୍ୟାଟିଏ ଦୁର୍ଭାଗା ହୁଏ, ମତିଭ୍ରମ ହୁଏ, ନାକପୁଡ଼ା ଏକ ବିଷର୍ଣ୍ଣ ଗନ୍ଧ ବାହାରୁଥାଏ। ଆମେ ଦେଖିବା ପ୍ରକୃତରେ କେମିତି ହେଲେ ଜଣେ ବିଷକନ୍ୟା ହୁଏ। ଆଜି ସେ ମନରୁ ସନ୍ଦେହ ଦୂର ହୋଇଯିବ। ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବିଷକନ୍ୟା ଯେଉଁ କନ୍ୟାଟି ଦ୍ୱିତୀୟ ତିଥି ଜନ୍ମ ହୋଇଥିବ, ଅଶ୍ଳେଷା ନକ୍ଷତ୍ର ହେଇଥିବ, ଶନିବାର ହେଇଥିବ, ବୈଦ୍ୟୁତି ଯୋଗ ହୋଇଥିବ, ବୃଷ୍ଟିକରଣ ହୋଇଥିବ, ଏହି ପାଞ୍ଚଟିର ସମ୍ମିଶ୍ରଣ ହୋଇଥିଲେ ତେବେ ସେ ବିଷକନ୍ୟା ହୁଏ। ଯେପରିକି ପଞ୍ଚାମୃତ, ପାଞ୍ଚଟି ଅମୃତ, ଦଧି, ଘୃତ, ଶର୍କରା, ମହୁ, ଦୁଗ୍ଧ, ଏ ପାଞ୍ଚଟି ମିଶ୍ରଣରେ ଯେପରି ପଞ୍ଚାମୃତ ହୋଇଥାଏ, ସେପରି ପାଞ୍ଚଟିର ମିଶ୍ରଣରେ ବିଷକନ୍ୟା ହୋଇଥାଏ। ପୁନଶ୍ଚ ସପ୍ତମୀ ତିଥି ହେଇଥିବ, ଶତଭିଷା ନକ୍ଷତ୍ର ହୋଇଥିବ, ମଙ୍ଗଳବାର ହୋଇଥିବ, ବିଷ୍ଣୁ ଯୋଗ ହୋଇଥିବ, ନାଗକରଣ ହୋଇଥିବ, ଏହି ପାଞ୍ଚଟି ମିଶ୍ରଣ ହେଲେ ସେ ବିଷକନ୍ୟା ହୁଏ। ତୃତୀୟ ଦ୍ୱାଦଶୀ ତିଥି ହେଇଥିବ, କୃତିକା ନକ୍ଷତ୍ର ହୋଇଥିବ, ରବି ବାର ହୋଇଥିବ, ଅତିଗଣ୍ଡ ଯୋଗ ହୋଇଥିବ, ନାଗକରଣ ହୋଇଥିବ, ଏହି ପାଞ୍ଚଟି ମିଶ୍ରଣରେ ଯଦି କନ୍ୟାଟି ହୁଏ ତେବେ ସେ ବିଷକନ୍ୟା ହେବ। କେବଳ ଏ ଚାରୋଟି ହେଲେ ବି ସେ ବିଷକନ୍ୟା ଆଜ୍ଞା ହେବନି। ଯଦି ଲଗ୍ନରେ ଶନି ଥିବ, ଭାଗ୍ୟସ୍ଥାନରେ ମଙ୍ଗଳ ଥିବ, ପଞ୍ଚମରେ ଜ୍ଞାନବୁଦ୍ଧି ସ୍ଥାନରେ ରବି ଥିବ, ତେବେ ସେ ବିଷକନ୍ୟା ହୁଏ। ଏ ବିଷକନ୍ୟା ଯୋଗର ବି ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରମାଣ ଅଛି। ଯଦି ଲଗ୍ନ ବା ଚନ୍ଦ୍ରମାର ସପ୍ତମ ସ୍ଥାନରେ ଶୁଭ ଗ୍ରହ ଥିବେ, ତେବେ ବିଷକନ୍ୟା ଯୋଗ ଭଙ୍ଗ ହୁଏ। ତାହେଲେ ଏବେ ଜାଣିଲେ ବିଷକନ୍ୟା କିପରି ସୃଷ୍ଟି ହୁଏ। କେବଳ ଗୋଟିଏ ଦୁଇଟି ଅମାବାସ୍ୟା ଜନ୍ମ ହେଲେ ସେ କୋଥାଏ ବିଷକନ୍ୟା ହେବନି ଆଜ୍ଞା। ଏ ପାଞ୍ଚଟିର ସମ୍ମିଶ୍ରଣରେ ବିଷକନ୍ୟା ହୁଏ। ଏହା ଥିଲା ଜ୍ୟୋତିଷଶାସ୍ତ୍ରର ଏକ ଅଂଶ ବିଶେଷ ଆଜ୍ଞା। ନମସ୍କାର।